ଯଶବନ୍ତ ନାରାୟଣ ସାହୁ ଆମକୁ ଆଇଆଇଏମ୍ କ୍ୟାମ୍ପସରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ତା ସହିତ ଆଇଆଇଏମ୍ କ୍ୟାମ୍ପସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଯେଉଁଭଳି ଭାବରେ ଚିତ୍ର ରହିଛି, ମଞ୍ଚ ରହିଛି, ଆଉ କିଛି ସମୟ ଭିତରେ ଲୋକାର୍ପଣ କରିବେ, ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଶ୍ରବଣ ପତି ରେମେଡରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରେମେଡ ପଡ଼ିଆରେ ଯେଉଁ ଗ୍ୟାରେଣ୍ଟି ସମାବେଶ ରହିଛି ତାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଶ୍ରବଣ, ଯାହା ଆମକୁ ଯଶବନ୍ତ ସୂଚନା ଦେଉଥିଲେ ଯେ ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସେଠାରେ ମଧ୍ୟ ଲୋକାର୍ପଣ ହେବ ବା ଲୋକାର୍ପଣ କରିବେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଏବଂ ପରବର୍ତ୍ତୀ ସମୟରେ ଯାହା ସମୟ ରହିଛି 3:05ରେ ରେମେଡ ଗ୍ରାଉଣ୍ଡ ହେଲିପ୍ୟାଡରେ ପହଞ୍ଚିବେ ଏବଂ 3:15ରୁ 4ଟା ଯାଏ ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେବେ। ତେଣୁ ରେମେଡ ପଡ଼ିଆରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ଉତ୍ସାହ ରହିଛି, ବିଶେଷ କରିକି ବିଜେପି ଶିବିରରେ ବିଜେପି ଯେଉଁ ନେତୃବୃନ୍ଦ ରହିଛନ୍ତି, କର୍ମୀ ରହିଛନ୍ତି ଏବଂ ଯେତେବେଳେ ସମ୍ବଲପୁରରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ତେଣୁ କେମିତି ଚିତ୍ର ମୋଟାମୋଟି ଭାବରେ ଦେଖୁଛନ୍ତି ଆପଣ ରେମେଡରୁ ଆଉ କିଛି ଘଣ୍ଟାର ଅପେକ୍ଷା?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରେମେଡ ସଭାସ୍ଥଳର ଚିତ୍ର। ଇଏ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ସଭାସ୍ଥଳକୁ ଚାଲି ଆସିଛନ୍ତି କେବଳ ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିବା ପାଇଁ, ମୋଦି କଣ ଉଦ୍ବୋଧନ ଦେଉଛନ୍ତି ତାହା ଶୁଣିବା ପାଇଁ। ଏବଂ ଯେହେତୁ ନିର୍ବାଚନ ନିକଟତର ହେଲାଣି ଏବଂ ଏହା ଯୋଉ ବଜେଟ ପରେ ପ୍ରଥମ ବୈଠକ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ତେଣୁକରି ଏଇ ବୈଠକର ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତେଣୁକରି ତାଙ୍କ ପାଇଁ ମଧ୍ୟ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବେ କହିବା। ଯେହେତୁ ନିର୍ବାଚନ ରହିଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାକୁ ଅନେକ କିଛି ଭେଟି ଦେବା ପାଇଁ ଆସୁଛନ୍ତି। 23ଟି ପ୍ରୋଜେକ୍ଟର ଉଦ୍ଘାଟନ କରିବେ, 68,000 କୋଟି ଟଙ୍କାର ଉଦ୍ଘାଟନ କରିବେ। ତେବେ ଆମ ସହିତ ଅଛନ୍ତି କିଛି ବିଜେପି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏମ୍ କୁ ପହଞ୍ଚି ସାରିଲେଣି, କେତେ ଖୁସି ଅଛନ୍ତି ଆପଣ?
ଆମେ ସମସ୍ତେ ବହୁତ ଖୁସି ଅଛୁ। ଓଡ଼ିଶାବାସୀ, ସମ୍ବଲପୁରବାସୀ, ଆମେ ସୁଦୂର କଳାହାଣ୍ଡିରୁ 200 କିଲୋମିଟର ଅତିକ୍ରମ କରି କରି ଆସିଛୁ ନରେନ୍ଦ୍ର ମୋଦିଙ୍କର ସାକ୍ଷାତ କରିବା ଲାଗି, ଦେଖିବାର ଲାଗି। ସାକ୍ଷାତ କରିବାଟା ତ ଅସମ୍ଭବ, ତାଙ୍କୁ ଦେଖିବାର ଲାଗି ଆସିଛୁ। ସମସ୍ତଙ୍କ ଭିତରେ ଆନନ୍ଦର ଉଲ୍ଲାସ ଭରି ରହିଛି ଆଜି, ଯେହେତୁ ମୋଦିଜୀ ଯେଉଁ ପ୍ରକାର ବିକାଶ କରିଛନ୍ତି ଓଡ଼ିଶାରେ, ସାରା ଭାରତରେ ଏକ ନମ୍ବର ମୋଦିଜୀ। ସେ ଆଜି ବିକାଶର ବାର୍ତ୍ତା ନେଇକରି ଓଡ଼ିଶା ଆସୁଛନ୍। 2024ରେ ଓଡ଼ିଶାରେ ନରେନ୍ଦ୍ର ମୋଦିର ସରକାର, ଡବଲ ଇଞ୍ଜିନ ବାଲା ସରକାର ଗଢ଼ବାର ଲାଗି ଆଜି ସଂକଳ୍ପ ନେଇକରି ଯିବେ। ଆଉ ସମସ୍ତେ ଆମେ ଓଡ଼ିଶାବାସୀ ତାଙ୍କର ସହିତ ଅଛୁ ଆଉ ସଂକଳ୍ପ ନେଉଛୁ, 2024ରେ ଆମେ ଓଡ଼ିଶାରେ ସରକାର ଆଣିବୁ, ବିଜେପିର ସରକାର, ଭାରତୀୟ ଜନତା ପାର୍ଟିର ସରକାର।
ଗୋଟିଏ ପଟେ ଦେଖନ୍ତୁ ଲୋକମାନେ ଯୋଉ ବସିଛନ୍ତି, ସେପଟେ ଯୋଉ ଷ୍ଟେଜଟି ଯୋଉ ନିର୍ମାଣ କରାଯାଇଛି, ସେ ଷ୍ଟେଜରେ ମଧ୍ୟ ନେତାମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି। ବର୍ତ୍ତମାନ ବିଧାୟିକା କୁସୁମ ଟେଟେ ସେ ବର୍ତ୍ତମାନ ଯୋଉ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଉଛନ୍ତି। ସେଭଳି ଭାବରେ ସଙ୍ଗୀତା ସିଂଦେଓ ସାଂସଦ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ପୂର୍ବତନ ବିଧାୟକ କେ ବି ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ରହିଛନ୍ତି। ତେଣୁ ସମସ୍ତେ ଲୋକଙ୍କୁ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି, କାରଣ ଆଉ ବହୁତ ଖୁବ୍ କମ ସମୟ ରହିଛି। ଖୁବ୍ କମ ସମୟ ମଧ୍ୟରେ ସମ୍ବଲପୁର ଏହି ସଭାସ୍ଥଳକୁ ମାନନୀୟ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ ଏବଂ ଏଠାରେ ମଧ୍ୟ ସେ କଣ ଗୁରୁମନ୍ତ୍ର ଦେଉଛନ୍ତି ବିଜେପି କର୍ମୀମାନଙ୍କୁ, କାରଣ ଆଗକୁ ନିର୍ବାଚନ ରହିଛି ଏବଂ ଏହି ସମ୍ବଲପୁର ସଂସଦୀୟ କ୍ଷେତ୍ର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେ ଲୋକମାନେ କେମିତି ତାଙ୍କୁ ଶୁଣିବେ, କଣ ଶୁଣିବେ, ସେ ଛାତ୍ରଛାତ୍ରୀମାନଙ୍କୁ କଣ କହିବେ, କାରଣ ଆଗକୁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ମଧ୍ୟ ରହିଛି। ତେଣୁକରି ସେ ପରୀକ୍ଷା ପେ ଚର୍ଚ୍ଚା କରିସାରିଛନ୍ତି ଏବଂ ନିଜେ ବର୍ତ୍ତମାନ ଯେହେତୁ ଆସୁଛନ୍ତି, ନିହାତି ଭାବେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ସେ ପ୍ରଧାନମନ୍ତ୍ରୀ କଣ କହିବେ, ସେ ତାଙ୍କୁ ଯୋଉ ବିଜେପି କର୍ମୀମାନେ ଅଛନ୍ତି ତାଙ୍କୁ କଣ ଗୁରୁମନ୍ତ୍ର ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କୁ କଣ କହିବେ, ସାଧାରଣ ଲୋକଙ୍କୁ କଣ କହିବେ, ସେ ନେଇ ଆମେ ନିଶ୍ଚିତ ରୂପେ କିଛି ମହିଳାଙ୍କୁ ପଚାରିଦେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଆଇଏମ୍ କୁ, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଦୀର୍ଘ ଘଣ୍ଟାରୁ ଅପେକ୍ଷା କରି ଆମର ବହୁତ ଲୋକମାନେ ଭୋକ ଉପାସରେ ପୁରା 9ଟାରେ ଆସିକରି, 9ଟାରୁ ଆସିକରି ନିଜ ନିଜର ସିଟରେ ବସି ଯାଇଛନ୍। ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ମୁହଁରୁ ଆମେ ବିକଶିତ ଭାରତର ଗ୍ୟାରେଣ୍ଟିର କିଛି ଉଦ୍ବୋଧନ ଯେନ୍ ଦେବେ, ଆମେ ସେଟା ଶୁଣମୁ ବୋଲି ବହୁତ ଉତ୍ସାହିତ।
ନିଶ୍ଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆଇଏମ୍ କୁ ପହଞ୍ଚି ସାରିଲେଣି, କଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସିର କଥା।
ସମ୍ବଲପୁର ମାଟିରେ, ସମ୍ବଳ ଭୂମିରେ, ମା ସମଲେଶ୍ୱରୀଙ୍କର ମାଟିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ତୃତୀୟ ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲା ସମୟରେ 2009ରେ ସେ ପ୍ରଥମେ, 2014ରେ ପ୍ରଥମେ ସମ୍ବଲପୁର ଆସିଥିଲେ। ସେତେବେଳେ ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କାଳରେ ସେ ତାଙ୍କର ଦ୍ୱିତୀୟ ଗସ୍ତ ରହିଛି। ଗୋଟେ ଖୁସିର ବିଷୟ, 69,000 କୋଟି ଟଙ୍କାର ପ୍ରକଳ୍ପର ଆଜି ଶିଳାନ୍ୟାସ ହେବ। ବହୁତ ଚର୍ଚ୍ଚିତ ଆଇଏମ୍ର ଆଜି ଲୋକାର୍ପଣ ହେବ। ଏହି ଖୁସି ଜନ କେବଳ ଜାଣା ଭାଜପା କାର୍ଯ୍ୟକର୍ତ୍ତା ନୁହନ୍ତି, ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀ, ତ ସଙ୍ଗେ ସଙ୍ଗେ ଭାରତବାସୀ। କାରଣ ଏଥିରେ gas pipe line, petrol pipe ଲାଇନ୍ର ବି ଉଦ୍ଘାଟନ ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯାହାର ଲାଭ ସମଗ୍ର ଭାବରେ ଦେଶବାସୀ ପାଇବେ। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ବଜେଟ୍ ପରେ ପରେ ନିର୍ବାଚନ ମଝିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣଙ୍କୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ ଯୋଗାଇବ, ଏନର୍ଜେଟିକ୍ କରିବ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ମଧ୍ୟ ଏହି ବୈଠକଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିଶ୍ଚିତ ଭାବରେ, ଯାହା କେବଳ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଇଁ ନାହିଁ, ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ରହିଛନ୍ତି, ଯେଉଁମାନେ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେବେ, ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହେବେ, ସମସ୍ତଙ୍କ ପାଇଁ ଏହା ଏକ ଗୋଟେ ଐତିହାସିକ ଦିନ ହେବ। କାରଣ ଏଇ ଯେଉଁ ଏନର୍ଜି ବୁଷ୍ଟିଂ କାର୍ଯ୍ୟକ୍ରମଟା, ଏଇଟା ହେଉଛି ସମଗ୍ର ଏଇ ଯେଉଁ ଆଗାମୀ ନିର୍ବାଚନରେ ଯେତିକି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଗୋଟେ ଏନର୍ଜି ବୁଷ୍ଟିଂ କାର୍ଯ୍ୟକ୍ରମ। ଏଥିରେ କାର୍ଯ୍ୟକର୍ତ୍ତା ଏନର୍ଜି ହେବା ସଙ୍ଗେ ସଙ୍ଗେ ଏଥିରେ ଯେଉଁ ପ୍ରାର୍ଥୀ ରହିବେ ସେମାନେ ମଧ୍ୟ ଏନର୍ଜି ହେବେ। ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ତ ସେପାରେଟ୍ ରହିଛି। ସେ ଯଦିଓ ଓଡ଼ିଶାରୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁନାହାନ୍ତି, କିନ୍ତୁ ଓଡ଼ିଶା ପାଇଁ ସେ ଯାହା କରିଛନ୍ତି ଐତିହାସିକ ଭାବରେ କରିଛନ୍ତି। ସ୍ୱାଧୀନତାର 75 ବର୍ଷରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଯାହା କରିନଥିଲେ, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ଆଜି ଓଡ଼ିଶା ତାଠୁ ଅଧିକ ପାଇସାରିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି, ଆମେ ନିଶ୍ଚିତ ରୂପେ କହିବା ଆଗାମୀ ନିର୍ବାଚନ ପାଇଁ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବହୁତ ପ୍ରଭାବଶାଳୀ ମଧ୍ୟ ରହିବ। ଯେହେତୁ ବିଜେପି କର୍ମୀମାନେ ବହୁତ ଖୁସି ଅଛନ୍ତି, କେବଳ ଅପେକ୍ଷା ରହିଛି ସଭାସ୍ଥଳକୁ ନରେନ୍ଦ୍ର ମୋଦି କେତେବେଳେ ପହଞ୍ଚିବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ ବିଜେପି କର୍ମୀମାନଙ୍କୁ, ଏବଂ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନେ କ'ଣ, ଯେଉଁମାନେ ଆସୁଛନ୍ତି କେବଳ ନରେନ୍ଦ୍ର ମୋଦିଙ୍କ ସ୍ପିଚ୍ ଶୁଣିବା ପାଇଁ ଆସୁଛନ୍ତି, ଯେଉଁ ମୋଟିଭେସନାଲ ସ୍ପିଚ୍ ଯେଉଁ ରହିଛି ନରେନ୍ଦ୍ର ମୋଦିଙ୍କର, ସେ ମୋଟିଭେସନାଲ ସ୍ପିଚ୍ ଶୁଣିବା ପାଇଁ ଆସିଛନ୍ତି। ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ତ ନିଶ୍ଚିତ ରୂପେ ଆମେ କହିବା ସମ୍ବଲପୁରବାସୀ ଆଉ କିଛି ସମୟ ଧରି ଅପେକ୍ଷା କରିବେ, କାରଣ ଆଇଆଇଏମ୍କୁ ପହଞ୍ଚି ସାରିଲେଣି ଏବଂ କିଛି ସମୟ ପରେ ଶିଳାନ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିବ ଏବଂ ଆଉ କିଛି ସମୟ ପରେ ସମ୍ବଲପୁରର ଏହି ରେମେଡ ପଡ଼ିଆକୁ ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ନରେନ୍ଦ୍ର ମୋଦି ଏଠାକୁ ପହଞ୍ଚିଲା ପରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ।